ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ରାଜୁ ଅନନ୍ୟା ବ୍ୟୁଟି ଏକ୍ସପ୍ରେସ୍ ସମସ୍ତଙ୍କୁ ସ୍ୱାଗତ, welcome. ତ ଆମେ ବାହାରିଲେ ଏବେ ତିନି ଜଣ, ଦେଖିପାରୁଥିବେ। ସାର୍ ନାହାନ୍ତି, ଏଇଟା ଆକ୍ଚୁଆଲି ସାର୍ଙ୍କ ଗାଡ଼ି, ଆମର ନୁହେଁ। ଆଉ ତ ଯାହା ହଉ, ଏବେକାର ଅନର ହେଲା ସତ୍ୟ, ଆମକୁ ଡ୍ରାଇଭିଂ ନେଇକି ଯାଉଛି। ତ ଯିବାର କାରଣଟା ଏବେ ଜାଣିପାରୁନାହାନ୍ତି ବୋଧେ। ଆକ୍ଚୁଆଲି ଆମେ ଯାଉଛେ, ଆଜି ଆମର ଆୱାର୍ଡ଼ ଅଛି, ତ ସେଥିପାଇଁ ଆମେ ଯାଉଛେ। ଆମେ ଏବେ ବର୍ତ୍ତମାନ ଯିମୁ ଆମର ଯାତ୍ରା ଇନ୍ଦ୍ରଭବନ ଆଖଡ଼ା ଘର ଶାଳା ପାଖକୁ। ଯେହେତୁ ଆମର କୋରିଓଗ୍ରାଫର ସାର୍ ରାଜୁ ସାର୍ ଅଛନ୍ତି, ତାଙ୍କୁ ଧରିବୁ, ତାଙ୍କ ଗାଡ଼ିରେ ନେଇକି ଯିବୁ, ତାପରେ ଆମେ ଯିବୁ ସେ ଜାଗାକୁ। ତ ଆସନ୍ତୁ, ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଯିବା କେମିତି କ'ଣ ହେଉଛି। ଆମେ ଯାଉଛେ ବ୍ରିଜ୍ ଦେଇକି, ପୋଲ, ଏଇ ପୋଲ ଦେଇକି ଆମେ ଯିବା। ଯେହେତୁ କେତେ କିଲୋମିଟର ଭିତରେ, ଗାଁ ଭିତରେ ଥିଲା ଆମେ? 2 କିଲୋମିଟର। ଆଚ୍ଛା, 2 କିଲୋମିଟର ଗଲେ ଆଉ NH ପଡ଼ିବ। ତ ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ, ଆଗକୁ ଭିଡ଼ିଓ ଏମିତି ଭଲ ଭଲ ଦେଖିବା। ଆୱାର୍ଡ଼ କାହା କାହାକୁ ମିଳୁଛି ଆପଣ ସେଟା ବି ଦେଖିପାରିବେ। ଆସନ୍ତୁ। ଆଖଡ଼ା ଘର ପାଖାପାଖିରେ ଏଇଟା ଦେଖିପାରୁଥିବେ, ଆଖଡ଼ା ଘର ରାସ୍ତା। ଏଇଠି ଆମର ଆଖଡ଼ା ଘରକୁ ପାଖରେ ଜଷ୍ଟ କଲ୍ୟାଣ ମଣ୍ଡପ ଅଛି। ଆଜି ବୋଧେ କାହାର ଅଛି ବୋଧେ, ଆଜି ଅଛି ବୋଧେ କାହାର ଅଛି କଲ୍ ଫଲ୍। ଯାଉ, ଏଇ ବାଟେ ଦେଇକି ଗଲେ ଆମକୁ ଜଷ୍ଟ 200 ମିଟର ଦୂରରେ ଆମ ଆଖଡ଼ା ଶାଳା ପଡ଼ିବ। ଏଇଠି ମାଙ୍କର ମନ୍ଦିର ଅଛି, ବାବାଙ୍କ ମନ୍ଦିର ଅଛି, ଶିବ ମନ୍ଦିର, ମାଙ୍କ ମନ୍ଦିର ବି ଅଛି। ମୁଁ ଦେଖାଉଛି ଭିଡ଼ିଓ ଆପଣଙ୍କୁ, କ୍ୟାମେରା ବି ବୁଲଉଛି, ଦେଖିପାରୁଥିବେ। ଏଇଟା ହେଲା ବାବାଙ୍କ ମନ୍ଦିର, ଏଇଟା ହେଲା ମଠ ବି ଏଇଠି। ଏଇଟା ଏଇ ଆମେ ଯିବୁ, ଏଇ ଦେଖିପାରୁଥିବେ, ଏଇ ଭଲ। ଆମେ ଏଇ ରାସ୍ତା ଦେଇକି ଆମେ ଏଇ ରାସ୍ତା ଦେଇକି ଯିବୁ।
ସେଟା ଟିକେ ଧୂଳି ପଶିବ।
ତମେ କେମିତି କରିଛ?
ଆମ ଆଖଡ଼ା ଘରକୁ ରାସ୍ତା ଏଇଟା। ଏଇ ବାଟ ଦେଇକି ଆମର ଆଖଡ଼ା ରାସ୍ତାକୁ ଆମେ ଯିବାକୁ ବାଟ ହେଲେ ଏଇ ବାଟ ଦେଇକି ଆମକୁ ଯିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ।
ସବୁ ଖାଇବ ତମେ କରିବା
କଣ ପାଇଁ କରିଥିଲେ କଣ?
ଗଲେ ଯେହେତୁ ଖଣ୍ଡଗିରି ଯାତ୍ରା ପଡ଼ିଛି, ଆମେ ଯେଉଁ ଖଣ୍ଡଗିରି ଯାତ୍ରା ପେଣ୍ଡେଲରେ କରୁଥିଲୁ, ସେଠି କଳିଙ୍ଗ କରୁଛି। କଳିଙ୍ଗ ଟ୍ରକ୍ ଗୁଡ଼ା ଆମ ପାଖରେ ଅଛି, ଦେଖିପାରୁଥିବେ। ଆମ ଆଖଡ଼ା ଘରେ ସିଏ ଅଛନ୍ତି, ତାଙ୍କ ଷ୍ଟାଫ୍ ସବୁ ଏଇ। ସାର୍ଙ୍କୁ ଆମ ପାଖରେ ଆମେ ପାଇଗଲୁ। ଯେହେତୁ ଆମେ କହିଥିଲି ନେକ୍ସଟ ଭିଡ଼ିଓରେ, ତ ଆମ ଆଖଡ଼ା ଶାଳକୁ ଯାଉଛେ। ଆଖଡ଼ା ଶାଳରେ ଅଛନ୍ତି ସାର୍, ଅଛନ୍ତି ସାର୍ ଆଗରେ ବସିଛନ୍ତି। ଆଉ ତ ଡ୍ରାଇଭର ଆପଣ ଗାଡ଼ିର ଅନର୍ ଯିଏ କହିଥିଲି, ସତ୍ୟ ସିଂ। ଆଉ ଯାଉ, ପୁଣି ଆମେ ସେଇ ରୋଡ଼ ଦେଇକି ଆମେ ରିଟର୍ନ ଦେଇକି ଆସିଲୁ। ଦେଖିପାରୁଥିବେ, ଆମେ ଯାଉଛେ, କ'ଣ ହେଉଛି କ'ଣ ନାହିଁ। ସାର୍ କହିଲା ଭଳିଆ ଆମର ଆୱାର୍ଡ଼ ମିଳୁଛି କି ଆମ ଭିତରୁ ବ୍ଲଡ଼ ନେବେ, ସେଟା ସସ୍ପେନ୍ସରେ ଅଛି। ଦେଖିବା କ'ଣ ହେଉଛି। ଆଉ ଯେଉଁ ଦୋକାନରୁ ଖାଲି ନେଇକି ପଳେଇ ଆସିବ ଆଉ।
ମୁଁ ଭାବୁଛି ସେଇଆ ବୋଧେ। ମୁଁ ତ ଫାଇନାଲ।
ଏମିତି ବୋଲେ ତମର ଭଲ।
ଏଟା ଭିଡ଼ିଓଟା।
ଭାଇ, ଟିକେ ଇଆଡ଼େ ଟିକେ ଦେଖିଦିଅନ୍ତୁ, ତାପରେ ସାର୍ ଦେଖିବେ।
ଏଇଟା
ଇଆଡ଼େ ଆଗେ ଆଣନ୍ତୁ ତ ସାର୍।
ଟିକେ ନେଇ।
ସାର୍, ଯିବା, ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆମର ପଞ୍ଚମ ତୁଷାର ଶ୍ରୀ ଶର୍ମାଙ୍କୁ ମୁଁ ସମ୍ମାନିତ କରୁଛି ଆଉ ଅଗଣିତ ଦର୍ଶକଙ୍କୁ ମୁଁ ଘନିଷ୍ଠ ପ୍ରଣାମ ଜଣାଉଛି। ଯାହା ବହୁତ ମୋତେ ଖୁସି ଲାଗିଲା ଏ ବର୍ଷ ମୋତେ ଆୱାର୍ଡ଼ ଦେଇଥିବାରୁ, ଆଉ ମୁଁ ବହୁତ ଖୁସି। ଆଉ ଏତିକି କହୁଛି, କହିକି ମୋ କଥା।
କ'ଣ କହିବେ, ପ୍ରଥମ ଥର ପାଇଁ ଆୱାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି ଆଉ କେତେ ଉପକୃତ ହେବେ ଆପଣ?
ମୁଁ କେବେ ଭାବିନଥିଲି ଆୱାର୍ଡ଼ଟା ମୁଁ ପାଇବି ବୋଲିକି। ଯେହେତୁ ମୋତେ ପିଲା ଯେତେବେଳେ କହିଲେ, ଆପଣଙ୍କ ତରଫରୁ ଫୋନ୍ କଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇଟା ପାଇକି ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ।
କେତେ ଆଗକୁ ଆପଣଙ୍କର ସାହାଯ୍ୟ କରିବେ?
ଆଗକୁ ସେମିତି ଦେଖିବା, ଆମେ ତ ସାହାଯ୍ୟ କରିଚାଲିଛୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ।